ଗୋଟେ ସୁନ୍ଦର ଜଙ୍ଗଲରେ ଚାରିଟା ସାଙ୍ଗ ମିଶିକରି ରହୁଥିସନ୍। ସେମାନେ ମିଶିକରି ସବୁଦିନ ଦାନା ଆଣି ଯାଉଥିସନ୍। ତାକର୍ ଭିତରେ ବହୁତ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ଥିସି। ତ ଦିନେ କାଣା ହେସି, ପାଗ୍ ଟିକେ ଖରାପ ହେବା ବାଗି ଲାଗ୍ସି ଯେ ସେମାନେ ଜଲ୍ଦି ଜଲ୍ଦି ଦାନା ଆନବାର୍ ଲାଗି ବାହାରି ପଡ଼୍ସନ୍। ସେମାନେ ଉଡ଼ି ଉଡ଼ିକିରି ଅଧା ବାଟ ଯାଇଥିସନ୍ ଆଉ ବିଜୁଳି ମାରବାରଟା ଷ୍ଟାର୍ଟ ହେଇଯାଏସି। ପାଗ୍ ବହୁତ ଖରାପ ହେଇ ବସ୍ସି ଧୀରେ ଧୀରେ। ସେମାନେ ଉଡ଼ି ନି ପାରନ୍, ପୁରା ବହୁତ କଷ୍ଟ ଲାଗ୍ସି ଉଡ଼ବାର୍ ଲାଗି ବେଲେ ଗୁଟେ ଜାଗାରେ ବସି ପଡ଼୍ସନ୍ ଆଉ ପୁରା ଡରି ଯାଉଥିସନ୍। ବହୁତ ଜୋର ଧୁକା ପବନ ହଉଥିସି, ବିଜୁଳି ମାରୁଥିସି, କେତନି କେତେ ପୁରା ଅନ୍ଧାର ହେଇଯାଇଥିସି ଚାରିଆଡ଼େ।
ମତେ ବହୁତ ଡର ଲାଗୁଛି। ପ୍ରକୃତିର ଏନ୍ତା ବିକଟାଳ ରୂପ ମୁଇଁ କେଭେ ନି ଦେଖି। ମତେ ଲାଗୁଛି ଏଇଟା ଆମର ଲାଷ୍ଟ ଟାଇମ୍ ଏ। ଆମେ ତ ଉଡ଼ି ବି ନି ପାରବାର୍ ଭଲ କରି। କେନ୍ତା କର୍ମା? ହଁ ରେ ରୂପା, ମତେ ବି ବହୁତ ଡର ଲାଗୁଛି। ମୁଇଁ କେଭେ ଏନ୍ତା ଝୁକା ପବନ, ବିଜଲି ଏତ୍କି ଜୋର ସେ ନି ଦେଖିଥି। ପୁରା ଚାରିଆଡ଼େ ଅନ୍ଧାର ଦିଶୁଛେ, ଦେଖ ତ। ହଁ, ମତେ ବି ବହୁତ ଡର ଲାଗୁଛି। ସବୁ ଗଛ ପତର ତ ଉଡ଼ି ଯାଉଛେ, ଗଛ ମାନେ କଡ଼ମଡ଼ ହେଇକିରି ଭାଙ୍ଗି ପଡୁଛେ, ଉପୁଡ଼ି ଯାଉଛେ। ମତେ ବହୁତ ଡର ଲାଗୁଛେ, ଆମେ କେନ୍ତା କର୍ମା? ସାଙ୍ଗମାନେ, ଏଥିରେ ଡରବାର କାଣା ଅଛି? ଇଟା ବି ପ୍ରକୃତିର ଗୋଟେ ଲୀଳା ଏ। ଯେନ୍ତା ଖରା ହେସି, ବର୍ଷା ହେସି, ମନ କଲେ ବରଫ ପଡସି, ହେନ୍ତା ଧୁକା ପବନ ହେଇକିରି ବିଜଲି ହଉଛି। ଏଥିରେ ଆମେ ଡରମା ବେଲେ ହେବା କେ? ଆଉ ଗଛ ପତର ତ ଉପୁଡ଼ି ଯିବା ଏକା। ବେଶୀ ଜୋର ଧୁକା ହେବା ବେଲେ ଯେନ୍ ଗଛ ମାନେ ୱିକ୍ ଥିସନ୍, ଦୁର୍ବଳ ଥିସନ୍, ତାର ଚେର ଶରୀରରେ ଶକ୍ତି ନିଥାଏ, ସେମାନେ ଉପୁଡ଼ି ପଡ଼ସନ୍। ଆଉ ଡାଲ ପତର ତ ଭାଙ୍ଗବା ଏକା। ଆମର ଜଙ୍ଗଲରେ କେତେ ଗଛ ଅଛନ୍, ଗୋଟେ ଡାଲ ଭାଙ୍ଗିଗଲା, ଆମେ ଆର୍ ଗୋଟେ ଡାଲେ ବସା ବନାମା। ତାପରେ ସେ ଡାଲ ବି ଭାଙ୍ଗି ଯିବା। ହେନ୍ତା ଆମେ ଗୋଟେ ପରେ ଗୋଟେ ଡାଲ କାଣା ବଦଲୁଛୁ ନା କେଁ? ମତେ ବହୁତ ଡର ଲାଗୁଛି ଚାନ୍ଦି। ତତେ କେନ୍ତା ଯେ ଟିକେ ଡର ନାଇଁ ଲାଗେ? କେନ୍ତା କରି ଭଗବାନ ତତେ ବନେଇଛନ୍? ମତେ ବି ବହୁତ ଡର ଲାଗୁଛି। ଏତ୍କି ଜୋର ଧୁକା ପବନ ମୁଇଁ କେବେ ବି ନି ଦେଖିଥି। ମତେ ତ ସାକ୍ଷାତ ଯମ ଦେବତା ମୋର୍ ସାମ୍ନାରେ ଠିଆ ଉଠିଛନ୍ ବାଗି ଲାଗୁଛି। ହଁ, ଡର ତ ମତେ ବି ବହୁତ ଲାଗୁଛି। ଭଗବାନ ଭରସା ଏ। ଚାଲ ସମସ୍ତେ ମିଶିକରି ଭଗବାନକେ ଡାକମା। ସେ ଏକା ରକ୍ଷା କରିପାରବେ, ଆଉ କିଏ ରକ୍ଷା ନି କରିପାରନ୍ ଆମକୁ ଏଡ଼େ ବଡ଼ ବିପଦଠୁ। ଠିକ କଥା କହୁଛୁ ସୋନା ତୁଇ। ଭଗବାନକେ ଡାକମା, ବାକି ତାର ଆଗରୁ ଆମେ ନିଜକେ ରକ୍ଷା କରବାର ଲାଗି ନିଜେ ଚେଷ୍ଟା କର୍ମା। ଭଗବାନ ଆମକୁ ଡେଣା ଦେଇଛନ୍, ଡେଣାରେ ଶକ୍ତି ଦେଇଛନ୍, ଆମେ ଉଡ଼ି ପାରୁଛୁ। ଆମେ ଚେଷ୍ଟା କର୍ମା ଉପରକେ ଉଡ଼ବାର୍ ଲାଗି। ଆମର ଆତ୍ମବିଶ୍ୱାସର ସାଙ୍ଗେ ଯଦି ଆମେ ଚେଷ୍ଟା କର୍ମା ବେଲେ ଯେଡ଼େ ବଡ଼ ବିପଦର ବି ଆମେ ମୁକାବିଲା କରିପାରମା। ଆଉ ଆମେ ଦୁର୍ବଳ ମନା ହେଇଯିମା, ଆମର ମନକେ ଦୁର୍ବଳ କରିଦେମା ବେଲେ ଆମେ ଛୋଟରୁ ଛୋଟ ବିପଦର ବି ମୁକାବିଲା କରି ନି ପାରୁ। ହେଥିଲାଗି ଭଗବାନକେ ଆଶ୍ରା କରି କରି ଆମେ ଆମର ଡେଣାରେ ଶକ୍ତି ସଞ୍ଚାର କରିକିରି, ମନକେ ଦୃଢ଼ କରିକିରି ଉଡ଼ବାର ଚେଷ୍ଟା କର୍ମା ବେଲେ ସିନା ଆମେ ଉଡ଼ି ପାରମା। ଆଉ ଗୋଟେ ଡାଲ ଭାଙ୍ଗିଗଲେ ଆର୍ ଗୋଟେ ଡାଲକେ ଯିମା, କାଣା ହେଇଗଲା ହେଥିରେ? ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଜୀବନରେ ପ୍ରତିକୂଳ ପରିସ୍ଥିତି ନି ଆସବା, ସବୁବେଳେ ଆମର ସୁବିଧାରେ ଯଦି ସବୁବେଳେ ଆମେ ବଞ୍ଚୁଥିମା ବେଲେ ଆମର ଭିତରେ କେତେ ଶକ୍ତି ଅଛି, କେତେ ସାହସ ଅଛି, ସେଟା ଆମେ କେନ୍ତା କରି ଜାନିପାରମା? ସେଥିର୍ଲାଗି ଆମକୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରବାର ପଡ଼ବା। ଚାଲ ସମସ୍ତେ ମନ ଭିତରେ ଆତ୍ମବିଶ୍ୱାସ ଭର, ଡେଣାରେ ଶକ୍ତି ସଞ୍ଚାର କର, ଭଗବାନଙ୍କ ନାଁ ନିଅ ଆଉ ଉଡ଼। ଆଉ ଏ ପାଖେ ଗୋଟେ ଗୁମ୍ଫା ଅଛି, ସେନକେ ଆମେ ଉଡ଼ି ଉଡ଼ି କରି ଯାଉଁ।
ଚାନ୍ଦି ଚଢ଼େଇର୍ କଥା ଶୁନିକରି ସବୁ ଚଢ଼େଇର୍ ମନେ ଜୋସ୍ ଭରି ଯାଏସି। ସମସ୍ତେ ଭଗବାନଙ୍କ ନାଁ ନେସନ୍ ଆଉ ଉଡ଼୍ସନ୍। ସେତେବେଲେ ଧୁକା ପବନ ବି ଟିକେ କମି ଯାଇଥିସିନ। ଆଉ ଉଡ଼ି ଉଡ଼ିକିରି ସେ ଗୁମ୍ଫା ନିକେ ଯାଏସନ୍। ଗୁମ୍ଫା ଭିତରକେ ଯାଏସନ୍ ଆଉ ସବୁ ଚଢ଼େଇମାନେ ଶାନ୍ତିରେ ବସନ୍ ଆଉ ଚାନ୍ଦି ଚଢ଼େଇକେ ବହୁତ ସାରା ଧନ୍ୟବାଦ ଦେସନ୍। କହେସନ୍ କି ତୋର୍ ଲାଗି ଆମେ ନୂଆ ଜୀବନ ପାଏନୁ।
ନାଇଁ ନାଇଁ, ମୋର୍ ଲାଗି ନୂଆ ଜୀବନ ନି ପେଇ, ତମେ ମାନେ ନିଜର ଲାଗି ନିଜେ ନିଜେ ଲଢ଼ଲ ବୋଲି ସିନା ନୂଆ ଜୀବନ ପାଇଲ। ଆଉ ହେନ ଯଦି ଆମେ ଥକି ଯାଇଥିତା, ହାରି ଯାଇଥିତା, ଉଡ଼ବାରଟା ବନ୍ଦ କରିଦେଇଥିତା ବେଲେ ଓବିୟସଲି ଆମେ ହେ ଧୁକା ପବନରେ କେନକେ ଉଡ଼ି ଯାଇଥିତା, ବିଜୁଲି ମାରି ଦେଇଥିତା, ମରି ଯାଇଥିତା। ବାକି ତମେ ମାନେ ମୋର୍ କଥା ମାନଲ, ତମର ମନ ଭିତରେ ଆତ୍ମବିଶ୍ୱାସ ଭରଲ ଆଉ ଉଡ଼ିକରି ଏତ୍କି ବାଟ ଆସିଲ ବୋଲି ସିନା ନୂଆ ଜୀବନ ପାଇଲ। ଇ ଗପରୁ ଆମେ ଇଟା ଶିଖ୍ମା ଯେ ଯେତେ ଖରାପ ପରିସ୍ଥିତି ଆସିଥାଉ ଯେ, ଯଦି ଆମେ ଆତ୍ମବିଶ୍ୱାସର ସହିତ ସେ ପରିସ୍ଥିତିର ସାମ୍ନା କର୍ମା ବେଲେ ସେ ସମସ୍ୟାର ସମାଧାନ ଆମେ ସିଓର କରିପାରମା। ଅଧୈର୍ଯ୍ୟ ନି ହେଇକରି ଦୃଢ଼ ମନୋବଳ ରଖିକରି ଆମେ ସବୁ ସମସ୍ୟାର ସାମ୍ନା କରବା।
କଥା। ସେତେବେଲେ ସିନା ଆମର ଶକ୍ତି, ଆମର ସାହସର ପରିଚୟ ଆମେ ପାଇପାରମା। ଆଉ ଗୋଟେ ରାସ୍ତା ବନ୍ଦ ହେଇଗଲେ ଭଗବାନ ଆମର ଲାଗି ଆର୍ ଚାରିଟା ରାସ୍ତା ଖୋଲି ଦେସନ୍। ସେ ରାସ୍ତା ଭିତରୁ ଠିକ ରାସ୍ତା ବାଛି କରି ସେ